ବଜେଟ୍ ଅଧିବେଶନର ଷଷ୍ଠ ଦିନ ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋଇପାରେ ହୁଲସ୍ଥୁଲ। ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ନଜର। ସାଧାରଣ ବଜେଟ୍ ଉପରେ ରହିଛି ଆଲୋଚନା। ଯାଜପୁର ରୋଡ ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା। ଘଟଣା ନେଇ 9 ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ଥିତି ସମ୍ବେଦନଶୀଳ ଥିବାରୁ ସ୍ଥିତି ଉପରେ ନଜର ରଖିଛି ପୋଲିସ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 15 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲି 3 ଜିଲ୍ଲାରେ ବର୍ଷା ଆକଳନ। ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କ ଚିନ୍ତା ବଢ଼ିଲା। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକାର ବିଜୟ। ଭାରତକୁ 176 ରନ୍ରେ ହରାଇଲା। ପୁଣି ଫେଲ୍ ମାରିଲେ ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆ ଆଗରେ ଥିଲା 188 ରନ୍ର ଟାର୍ଗେଟ।